Mohanty, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଦେଖନ୍ତୁ, ଆମର କ'ଣ ଦେଇଛି? CHAIRS, ହେଲା। ତ ଆମର ଏଥିରେ ଆମର କେତୋଟି ପେୟାର ଅଛି କହିଛି, ହେଲା। ତ ଆମେ କ'ଣ କରିବା ନା ଏପଟୁ ଥରେ ଯିବା, ତାପରେ ସେପଟୁ ଥରେ ଆସିବା, ହେଲା। ତ ଦେଖନ୍ତୁ କେମିତି ଗଣିବା। ଦେଖନ୍ତୁ କେମିତି ଗଣିବା ନା ପ୍ରଥମେ ଆମର କ'ଣ ଦେଇଛି? ସି। ଆମେ ଏମିତି ଗଣିନେବା। ସି ପରେ ଆମର କ'ଣ ଆସିବ ନା ସି ପରେ ଡି, ତାପରେ ଇ, ତାପରେ ଏଫ୍, ତାପରେ ଆଇ, ତାପରେ ଜେ। ଆମେ ଯେତେବେଳେ ସି କହିବା, ସି ପରେ ଡି କହିବା। ଯେତେବେଳେ ଆମେ ଏଠି ଡି କହୁଛୁ, ଏଠି ଡି ଅଛି କି? ଡି ନାହିଁ। ସେହିପରି ସି ଡି ଇ, ଇ କହୁଛୁ, ଏଠି ଇ ଅଛି କି? ଇ ନାହିଁ। ଏଠି ଏଫ୍ କହୁଛୁ, ଏଫ୍ ନାହିଁ। C D E F G H କହୁଛୁ, ତ କେଉଁଠି ବି ନାହିଁ। ତ ଏଠି ଆମର ଗୋଟେ ବି ପେୟାର ହେଇପାରେ। ତାପରେ ଦେଖିବେ ଏଚ୍, ଏଚ୍ ପରେ I, I ନାହିଁ। ତାପରେ ଜେ କେ ଏଲ୍ କେଉଁଠି ବି ଆସୁନି। ଯେଉଁଠି ସମାନ ଆସିବ, ଯାହା ଆମେ କହୁଥିବା ସେଇଟା ଆସୁଥିବ, ସେଇଟା ଗୋଟେ ପେୟାର ହେବ, ହେଲା। ତାପରେ ଏ ଅଛି, ଏ ପରେ ବି, ତାପରେ ସି, ତାପରେ ଡି, କୌଣସିଠି ନାହିଁ। ତାପରେ I, I ପରେ ଜେ କେ ଆସୁନି। ତାପରେ ଆର୍, ଆର୍ ପରେ ଏସ୍, ତ ଆମେ ଏସ୍ କହୁଛୁ, ତ ଏସ୍ ମଧ୍ୟ ଅଛି। ତ ଇଏ ହେଇଯିବ ଗୋଟେ ପେୟାର, ହେଲା, ୱାନ୍। ତାପରେ ସେପଟୁ ଆସିବା ଆମେ, ହେଲା। ଏସ୍ ପରେ T U V W X। ଆମେ ଯାହା କହୁଛୁ ତାହା ଲେଖା ଅଛି କି? ନାହିଁ। ସେପରି ଆର୍, ଆର୍ ପରେ ଏସ୍ ଟି ୟୁ ଭି ନାହିଁ। ତାପରେ I, I ପରେ ଜେ କେ ଏଲ୍ ନାହିଁ। ତାପରେ ଏ, ଏ ପରେ ବି ସି। ଏଠି ସି କହୁଛୁ ତ ସି ଅଛି, ତେଣୁକରି ଇଏ ଗୋଟେ ପେୟାର ହେଲା। ତ ଏଠି ଆମର ଟୋଟାଲି କେତେଟା ପେୟାର? ଦୁଇଟା। ତ ଏଠି ଆନ୍ସର୍ ହେଇଯିବ ଆମର 2, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା ପ୍ରିଜମ୍। ଏଠି ଆମର କେତୋଟି ପେୟାର ଅଛି ଦେଖିବା। ଏଠି ସେଇଭଳି ଆମେ ଗଣିବା, ହେଲା। ନହେଲେ ଆପଣମାନେ ନମ୍ବରିଂ ମଧ୍ୟ କରିପାରିବେ, ହେଲା। ଆମର ଯଦି ସେପରି ନ କରିପାରିବେ, ତାହେଲେ ନମ୍ବରିଂ ମଧ୍ୟ କରିପାରିବେ। ପ୍ରିଜମ୍ର ଆମର ପିର ନମ୍ବର କେତେ? 16। ତାପରେ ଆର୍ର କେତେ? 18, ମନେ ରଖିବେ। ଆଇର 9, ଏସ୍ର ନମ୍ବର 19, ଓର 15, ଏନ୍ର 14। ଏଠି ସେମିତି ଗଣିବେ। ଆମର 16 ପରେ କିଏ ଆସିବ? 17। ଆମେ 17 କହୁଛୁ ଏଠି। ଏଠି 17 ଅଛି କି? ନାହିଁ। ତାପରେ 18, ତାପରେ 19, 19 ଅଛି, ହେଲା। ଏଠି 19 କହୁଛୁ, 19 ଅଛି। ତ ଇଏ ଗୋଟେ ପେୟାର ହେଇଗଲା, ହେଲା, ୱାନ୍। ତାପରେ ଦେଖନ୍ତୁ, 19 ପରେ 20, 21 ନାହିଁ। ତାପରେ 18, 18 ପରେ କ'ଣ? 19, ତାପରେ 20, ତାପରେ 21, ତାପରେ 22 ନାହିଁ। ତାପରେ 9 ପରେ 10, 11, 12 ନାହିଁ। ତାପରେ 19 ପରେ 20, 21 ନାହିଁ। 15 ପରେ 16 ନାହିଁ। ତାପରେ ସେପଟୁ ଆସିବା, 14 ଅଛି। 14 ପରେ 15, 15 କହୁଛୁ, ଏଠି 15 ଅଛି। ତେଣୁକରି ଇଏ ଗୋଟେ ପେୟାର ହେଲା, 2 ହେଲା। ତାପରେ 14, 15, ତାପରେ 16, 17, 18, ଇଏ ଗୋଟେ। ଏଠି 18 କହୁଛୁ, 18 ଅଛି, ତ ଇଏ ଗୋଟେ ପେୟାର ହେଲା, 3। ତିନିଟା ପେୟାର ହେଇଗଲା, ହେଲା। ତାପରେ 19, 19 ନାହିଁ। ତାପରେ 15 ଅଛି। 15 ପରେ 16, 17, 18, ଇଏ ବି ଅଛି। 19 ଆଉ 18 ହେଲା। 19 ଆଉ 18, ଏସ୍ ଆଉ ଆର୍, ଇଏ ଗୋଟେ ପେୟାର, ଚାରିଟା ପେୟାର ହେଇଗଲା, ହେଲା। ତାପରେ ଦେଖିବା 9, 9 ପରେ 10, 11 ନାହିଁ। 18 ପରେ 19 ନାହିଁ। ତ ଏଠି ଆନ୍ସର୍ ହେଇଯିବ ଆମର 4, ଚାରିଟା ପେୟାର ହେଲା। ନେକ୍ସଟ ଦେଲେ ଆମର ବିହାଇଣ୍ଡ। ବିହାଇଣ୍ଡରେ କେତୋଟି ପେୟାର ଅଛି? ଏଠି ସେଭଳିଆ କରିବା, ନମ୍ବରିଂ କଲେ ମଧ୍ୟ ହେବ, ନଚେତ୍ ସେମିତି ଗଣିଲେ ମଧ୍ୟ ହେବ। ଦେଖନ୍ତୁ, ବିର ଆମର ଇଏ କେତେ, କୋଡ଼୍ କେତେ? 2। ଇର 3, ଏଚ୍ର 8, ଆଇର 9, ଏନ୍ର 14, ଡିର 4, ହେଲା। ତ ଏମିତି ଗଣିଦେବା। 2 ପରେ ଆମର କ'ଣ? 3 ନା ନାଇଁ? ଓ ସରି, ଏଇଟା 4। ତ ଏଠି ତିନିଟା ହିଁ, ତାପରେ 4, ତାପରେ 5, ତାପରେ 6, ତାପରେ 7 ଆସୁନି।
4 ପରେ 5, 6, 7, 8 ଆସୁନି। 8 ପରେ 9, ଏଇଟା ଗୋଟେ ପେୟାର ଆସୁଛି। 8 ପରେ ଆମେ 9 କହିଲୁ, ଏଠି 9 ଅଛି, ତ ୱାନ୍ ପେୟାର। 9 ପରେ 10, 11 ନାହିଁ। 14 ପରେ 15 ନାହିଁ। ସେପଟୁ ଆସିବା। 4 ପରେ 5, 6, 7, 8, 9 ନାହିଁ। 14 ପରେ 15, 16, 17, 18 ନାହିଁ। 8 ପରେ 9, 10 ନାହିଁ। 4 ପରେ 5 ନାହିଁ। ତାହେଲେ ଗୋଟେ ହିଁ ପେୟାର, ତ ଏଠି ଆନ୍ସର୍ ହେଇଯିବ 1। ହେଲା। Next question. Next ଦେଖନ୍ତୁ, ଆମକୁ କ'ଣ ଦେଲା ନା RUFUTI। ହେଲା, ଏଇଟା ଆମର ଓଲଟ ପାଲଟ ଦେଇଛି। ୟାକୁ ଆମେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବା। ହେଲା, ମିନିଂଫୁଲ୍ ସେଣ୍ଟେନ୍ସ କରିବା। ହେଲା, ମାନେ ତାର କିଛି ମିନିଂ ଥିବ। ଏଇ ୱାର୍ଡ଼କୁ ଡବଲ୍ ନେବାନି। ହେଲା, ତ ୟାର ମୁଁ ଯଦି ଆମେ କୋଡ଼୍ ଲେଖିଦେବା ହେଲେ ସୁବିଧା ହେବ ନା ନାହିଁ? ଏବଂ ତ ନ ଲେଖିଲେ ବି ଆପଣମାନେ କରିପାରିବେ। ଏଟାକୁ ଆମେ କ'ଣ କରିବା ରଖନ୍ତୁ। ପ୍ରଥମେ ଆମେ ଏଫ୍ ଆଣିଲେ, FRUTI, fruit ହେଇଯିବ। ତ ଫ୍ରୁଟ୍ ମାନେ ଫଳ ନା ନାହିଁ? ମିନିଂଫୁଲ୍ ୱାର୍ଡ଼ ହେଇଗଲା। ଯଦି ଆପଣମାନେ ନମ୍ବରିଂ କରିଦେବେ ମଧ୍ୟ ଆମର ଠିକ୍ ହେଇଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଲେ ଆମକୁ DIFERM। ଏହାକୁ ଆମେ ମିନିଂଫୁଲ୍ ସେଣ୍ଟେନ୍ସ ତିଆରିବା। ଏଟା କ'ଣ ହେଇପାରିବ? ଇଏ ଆମର ହେଇପାରିବ FRIEND, friend ଲେଖିପାରିବା ନା ନାହିଁ? F R I E N A N A D। Next question. Next question ଦେଖନ୍ତୁ, ଆମକୁ କ'ଣ ଦେଲା? ପ୍ରଥମେ ଦେଲା ଆମକୁ କ'ଣ? ମସ୍କ୍ୟୁ। ହେଲା, ମସ୍କ୍ୟୁ ମାନେ କ'ଣ? ମସ୍କ୍ୟୁ ମାନେ ହେଉଛି କ'ଣ? ତାପରେ ଦେଲେ ଆମର ଟେଲିଭିଜନ। ହେଲା, ତାପରେ ଦେଲା ଆଣ୍ଟ, ତାପରେ ଦେଲା ଟର୍ମାଇଟ୍ ମାନେ ଉଇ। ମସ୍କ୍ୟୁ ମାନେ ସେ ମଶା। ହେଲା, ତ କେଉଁଟା ଅଲଗା କହିଛି ଦେଖନ୍ତୁ। ଆମର ମଶା, ମଶାର ଆମର ଜୀବନ ଅଛି। ଆଣ୍ଟ ପିମ୍ପୁଡ଼ିର ଜୀବନ ଅଛି। ଇଏ ଆମର ଉଇର ମଧ୍ୟ ଜୀବନ ଅଛି। କିନ୍ତୁ ଟେଲିଭିଜନ ଜୀବନ ଅଛି କି ନାହିଁ? ତେଣୁକରି ଇଏ ହେଇଯିବ ସଠିକ୍ answer, television. Next question. Next ଆମକୁ ୱାର୍ଡ଼ ଦେଲା ALEP। ତ ୟାକୁ ନେଇକି ଆମେ କେତୋଟି ମିନିଂଫୁଲ୍ ସେଣ୍ଟେନ୍ସ ତିଆରି ପାରିବା? ତ ଦେଖନ୍ତୁ, ଆମେ ଏକରେ ତ ତିଆରି ପାରିବା LEAP, leap। ହେଲା, ଦୁଇରେ ଆମେ ଆଉ ତିଆରି ପାରିବା କ'ଣ? PALE, pale। ହେଲା, ଯେଉଁଟା ଆମର କଲର୍ ଇତ୍ୟାଦି କୁହାଯାଏ। ନେକ୍ସଟ ଆମେ ତିଆରି ପାରିବା ଆଉ କ'ଣ? PEAL, peel। ତ ଆମେ କେତୋଟି ୱାର୍ଡ଼ ତିଆରି ପାରିଲେ? ଏକ, ଦୁଇ, ତିନି। ତ ଆନ୍ସର୍ ହେଇଯିବ ଆମର 3। ହେଲା, ଅପସନ୍ରେ ଦେଇଥିବ 1, 2, 3, ଆପଣମାନେ 3ରେ ଟିକ୍ ମାରିବେ। Next question. Next ସେହିପରି ESRO, ୟାକୁ ଆମର କେତୋଟି ମିନିଂଫୁଲ୍ ସେଣ୍ଟେନ୍ସରେ ଲେଖିପାରିବା ଆମେ? ଦେଖନ୍ତୁ, ଏକରେ ଲେଖିପାରିବା ଆମେ ROSE, rose ଲେଖିପାରିବା। ଦୁଇରେ ଲେଖିପାରିବା ଆମେ କ'ଣ? SORE, ସୋର୍ ମାନେ ଦୁଃଖ, ରୋଜ୍ ମାନେ ଗୋଲାପ। ଆଉ କ'ଣ ଲେଖିପାରିବା? EROS, Eros ମାନେ କ'ଣ? ଯେଉଁ ଭଗବାନଙ୍କ ରିଲେଟେଡ଼ ହେଲା, ଆଟ୍ରାକ୍ସନ୍। ତ ଆମେ କେତୋଟି? ତିନୋଟି ଲେଖିପାରିବା। ତ ଏଠି ମଧ୍ୟ ଆନ୍ସର୍ ହେଇଯିବ 3। ତିନୋଟି ମିନିଂଫୁଲ୍ ସେଣ୍ଟେନ୍ସ ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆମକୁ ଦେଲେ କ'ଣ? EDOM। କେତୋଟି ମିନିଂଫୁଲ୍ ସେଣ୍ଟେନ୍ସ ଲେଖିପାରିବା? ଦେଖନ୍ତୁ, ଏକରେ ଆମେ ଲେଖିପାରିବା MODE, ହେଲା, ମୋଡ଼। ଆଉ ଲେଖିପାରିବା ଦୁଇରେ DEMO, demo. ହେଲା, ତିନିରେ ଲେଖିପାରିବା DOME, ଡେମ୍, ଗଛ।
ତ ଏଠି ମଧ୍ୟ ଆମେ ତିନୋଟି ମିନିଂଫୁଲ୍ ସେଣ୍ଟେନ୍ସ ଲେଖିପାରିବା। ଆନ୍ସର୍ ହେଇଯିବ 3। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।